ଆମ୍ବୁଲାନ୍ସରେ କୋର୍ଟ ଆସିଲେ, ଷ୍ଟ୍ରେଚରରେ ଯାଇ ବୟାନ ଦେଲେ ପୀଡ଼ିତା। ରାୟଗଡ଼ା ପଦ୍ମପୁର ବହୁଚର୍ଚ୍ଚିତ ବଧୂ ହତ୍ୟା ଉଦ୍ୟମ ମାମଲାରେ ଆଜି ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଅସୁସ୍ଥତା ସତ୍ତ୍ୱେ ଗୁଣୁପୁର ସିଭିଲ କୋର୍ଟରେ ପହଞ୍ଚିଥିଲେ ପୀଡ଼ିତା, ଆଉ କୋର୍ଟରେ ବଖାଣିଥିଲେ ସେ ଦିନର ଲୋମଟାଙ୍କୁରା ଘଟଣା। ଶାଶୁଘରେ ସେଦିନ କେମିତି ତାଙ୍କ ଉପରେ ସ୍ୱାମୀ କିରୋସିନ ଢାଳିଥିଲେ ଏବଂ ଦେଢ଼ଶୁର ନିଆଁ ଲଗାଇ ମାରିବା ପାଇଁ ଉଦ୍ୟମ କରିଥିଲେ, ତାହା ବର୍ଣ୍ଣନା କରିଛନ୍ତି। ରଶ୍ମିତାଙ୍କ ଶରୀରର 80% ପୋଡ଼ିଯାଇଛି। ବର୍ଷେ ହେଲା ଅଧିକ ସମୟ ଧରି ସେ କଟକ ବଡ଼ ମେଡିକାଲରେ ବି ଚିକିତ୍ସିତ ହେଉଛନ୍ତି। ସେପଟେ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 10 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଥିବା ବେଳେ ସ୍ୱାମୀ ଏବଂ ଦେଢ଼ଶୁରଙ୍କୁ ଗିରଫ କରାଯାଇଥିଲା। ତେବେ ସେମାନେ କିଛି ମାସ ଜେଲରେ ରହିବା ପରେ ଜାମିନରେ ମୁକୁଳିଛନ୍ତି।
ସୁରୁଖୁରୁରେ ପରିବାର ସଂସାର ଚାଲିଥିଲା। ତାପରେ ରାମଚନ୍ଦ୍ର ପାଣି ଯୌତୁକ ନିର୍ଯାତନା ଦେଇ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିଲେ ଏବଂ 28/12, 28/10/2022 ମସିହାରେ ମୋ ଝିଅକୁ କିରୋସିନି ରାମଚନ୍ଦ୍ର ପକେଇଲେ ଏବଂ ଗିରିଧାରୀ ନିଆଁ କାଢ଼ି ମାରିଲେ, ମାରିକି ପୋଡ଼େଇ ଦେଲେ। ତାର 70% ବର୍ନ ହେଇଛି। ସେଇଦିନଠୁ ଆମେ କଟକରେ ଥିଲୁ। କାଲି ଝିଅର ବୟାନ ଥିଲା ମାନ୍ୟବର କୋର୍ଟ ଗୁଣପୁରରେ। ଯେହେତୁ ସେ ଚାଲିପାରୁନି, ତା ଓଠ ନାହିଁ, କାନ ନାହିଁ, ବେକ ମୁଭମେଣ୍ଟ ହେଉନି, ଚାଲିପାରୁନି, ତେଣୁ ତାକୁ ଆମେ ଆମ୍ବୁଲାନ୍ସରେ ନେଇକରି ଆମେ ଗୁଣପୁର କୋର୍ଟରେ ବୟାନ ଦେଲେ ଏବଂ ସେମାନେ ବୟାନ ରଖିଲେ, ରେକର୍ଡ଼ିଂ ମଧ୍ୟ କଲେ। ଏହାର ଉଚିତ ନ୍ୟାୟ ଆମକୁ ମିଳୁ।
ରାକେଶ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଜାଣିବାକୁ ଚାହିଁବୁ, ରଶ୍ମିତା ଯିଏ 80% ଜଳି ଯାଇଛନ୍ତି, ସିଏ ଆଜି ବୟାନ ଦେବାକୁ କୋର୍ଟରେ ପହଞ୍ଚିଥିଲେ, ଷ୍ଟ୍ରେଚରରେ ତାଙ୍କୁ ନିଆଯାଇଥିଲା ଏବଂ କୁହାଯାଏ ଯେ ପୀଡ଼ିତାଙ୍କର ବୟାନ ରେକର୍ଡ ମାନେ ଇଏ ହିଁ ଫାଇନାଲ, ଆକୁ ହିଁ ବିଚାରପତି ବିଶ୍ୱାସ କରିବେ, କୌଣସି ପ୍ରମାଣର ଆଉ ଆବଶ୍ୟକତା ନାହିଁ। କାହିଁକିନା ଯିଏ ନିଜ ଶରୀରର 80% ପୋଡ଼ିକି ଏତେ କଷ୍ଟ ପାଇକି ଅପେକ୍ଷା କରିଛି ଯେ ତାକୁ ନ୍ୟାୟ ମିଳୁ ବୋଲି, ତାର କଥା ହିଁ ଫାଇନାଲ ବୋଲି ବିବେଚିତ କରାଯିବ। ତ କଣ ହେଇଥିଲା ଆଜି କୋର୍ଟ ରୁମ୍ରେ?
ହଁ, ଦେଖନ୍ତୁ, ବହୁଚର୍ଚ୍ଚିତ ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର ରଶ୍ମିତା ବଧୂ ହତ୍ୟା ମାମଲାରେ, ଉଦ୍ୟମ ମାମଲାରେ ଆଜି ପୀଡ଼ିତ ରଶ୍ମିତା ପାଣିଙ୍କ ବୟାନ ରେକର୍ଡ କରାଯାଇଥିଲା। ଘଟଣାଟି 2022 ଅକ୍ଟୋବର 28 ତାରିଖରେ ଶାଶୁଘର ଲୋକେ ରଶ୍ମିତାଙ୍କ ଉପରେ କିରୋସିନ ଢାଳି ହତ୍ୟା ଉଦ୍ୟମ କରିଥିଲେ ବୋଲି ପୀଡ଼ିତାଙ୍କ ବାପା ଏକ ମାମଲା ରୁଜୁ କରିଥିଲେ ପଦ୍ମପୁର ଥାନାରେ ଏବଂ ପୀଡ଼ିତା ବହୁତ ଅସୁସ୍ଥତା ସତ୍ତ୍ୱେ ଆଜି କୋର୍ଟ ରୁମକୁ ପହଞ୍ଚିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା ଏବଂ ପରିବାର ଲୋକଙ୍କର ସାହାଯ୍ୟରେ ତାଙ୍କୁ ଷ୍ଟ୍ରେଚରରେ ବୁହାଇ କୋର୍ଟ ପରିସରକୁ ନିଆଯାଇଥିଲା।
ଏବଂ କୋର୍ଟରେ ସେ ତାଙ୍କର ବୟାନ ରଖିଥିଲେ ଯେ କେମିତି ତାଙ୍କ ସ୍ୱାମୀ ଏବଂ ଦେଢ଼ଶୁର ତାଙ୍କୁ ମିଶିକି ପୋଡ଼ିଥିଲେ କିରୋସିନ ଢାଳି। ରାକେଶ, ଜାଣିବାକୁ ଚାହିଁବୁ, ୟା ପରେ ଦଣ୍ଡାଦେଶ କିଛି ଆସିଛି ନା ପରବର୍ତ୍ତୀ ଡେଟ୍ ପାଇଁ ରଖାଯାଇଛି ସଂରକ୍ଷିତ?
ହଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଏ ମାମଲାରେ 10 ଜଣଙ୍କର ସାକ୍ଷୀ ବୟାନ ନିଆଯାଇଛି ଏବଂ ତଦନ୍ତକାରୀ ପୁଲିସ, ଡାକ୍ତର ଏବଂ କଟକ ବଡ ମେଡିକାଲର 184ଟି ବୟାନ ରେକର୍ଡ କରିବା ପାଇଁ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଜି ପୀଡ଼ିତାକୁ ଅଣାଯାଇଥିଲା କୋର୍ଟ ରୁମକୁ ଏବଂ ପରବର୍ତ୍ତୀ ଡେଟ୍ ମଧ୍ୟ ଦିଆଯାଇଛି। ଏପର୍ଯ୍ୟନ୍ତ କୌଣସି ରାୟ ଆସିନି।
ଓକେ, ରାୟକୁ ସଂରକ୍ଷିତ ରଖାଯାଇଥିବ ଏବଂ ଯେତେବେଳେ ପୀଡ଼ିତା କହିସାରିଲେଣି ଦୋଷୀ କିଏ, ତାଙ୍କୁ କିଏ ଜାଳିଥିଲେ ଏବଂ ଆଜି ସେ ଯେଉଁ ଦଣ୍ଡ ଭୋଗୁଛନ୍ତି ତା ପାଇଁ ଦାୟୀ କିଏ, ତାପରେ ବୋଧହୁଏ ବିଚାରପତି ଆଉ ଦୁଇ ମତ ନେବା ମଧ୍ୟ ଆବଶ୍ୟକତା କରୁନଥିବେ ଏବଂ ରାୟକୁ ସଂରକ୍ଷିତ ରଖିଛନ୍ତି। ଆମେ ସେ ରାୟକୁ ମଧ୍ୟ ଅପେକ୍ଷା କରିବୁ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସୂଚନା ପାଇଁ। ସେଇ ଦାନବକୁ କେବେ ଦଣ୍ଡ ମିଳୁଛି ତାକୁ ଅପେକ୍ଷା, କାହିଁକି ନା ଗୋଟିଏ ନବବଧୂକୁ ପୋଡ଼ି ଛାରଖାର କରିଦେଇଛି ସେ। 80% ରଶ୍ମିତାଙ୍କର ଜଳିଯାଇଛି ଏବଂ ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେବ ସେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତଥାପି ନ୍ୟାୟ ପାଇବା ଆଶାରେ ସେ ଷ୍ଟ୍ରେଚରରେ ଯାଇଥିଲେ ଆଜି କୋର୍ଟକୁ ନିଜର ବୟାନ ଦେବା ପାଇଁ।